ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ ଉପରେ ସମସ୍ତେ ଭଲରେ ଥିବେ। ସବୁବେଳେ ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଏଇଟା ହେଲା ଆମର ଆଜି ମୁଁ କହିଥିଲି ପୂର୍ବ ଭ୍ଲଗ୍ରେ ଯେ ଆମର ଗାଁରେ ଅଣସୁଧିଆ ହେଇଯାଇଛି। ଯେମିତିକି ଗାଁରେ ଆମର ସବୁ ମାନେ ଶ୍ୱଶୁରଙ୍କର ସମସ୍ତେ ରିଲେଟିଭ୍ ଗାଁରେ ରହୁଛନ୍ତି, ତେଣୁ ସେଠି ଯାହା ହୁଏ ଆମକୁ ଏଇଠି ସବୁ କରିବାକୁ ପଡ଼େ, ଯେମିତିକି ଛୁତିକା, ମୂର୍ତ୍ତିକା ସବୁ। ଆଉ ଏମିତି ମୂର୍ତ୍ତିକା ହେଇଥିଲା, ମୁଁ କହିଥିଲି ପୂର୍ବ ଭ୍ଲଗ୍ରେ। ଆଉ ସେଥିପାଇଁ ଏଇଠି ଆମର ଆଜି 10 ଦିନ, 10 ଦିନ ଦିନ ସବୁ ଘରଦ୍ୱାର ସଫାସଫି ହୁଏ। 10 ଦିନ ଦିନ ଗାଁରେ ଅଲରେଡ଼ି ସବୁ ସରିଯାଏ, କିନ୍ତୁ ଆମର ଏଠି ଯେହେତୁ ଆମେ ପୁଣି ଯଦି 10 ଦିନ ଦିନ ସବୁ କାମ ସାରିଦେବୁ, ତାହେଲେ ଗୋଟେ ପଇତା ପକାଇ ପୁଣି ଡବଲ୍ ପଇତା ପକାଇବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ 11 ଦିନରେ ହିଁ ସବୁ କରିଦେଉ। ଆଉ ଏଇଟା 10 ଦିନ ଦିନ ସବୁ ଘର ଦ୍ୱାର ଦେଖନ୍ତୁ, ଚାରିଆଡ଼େ ଏମିତି କପଡ଼ା ପଡ଼ିଛି, ସବୁ ଧୁଆଧୁଇ ପୋଛାପୋଛି, ଯାହା ବି ଘରେ ଟିକିନିକି ଜିନିଷ ଥିବ, ସ୍କ୍ରିନ୍ଠୁ ଆରମ୍ଭ କରି ପାପୋଛ ପର୍ଯ୍ୟନ୍ତ, ଯେମିତିକି ଛାଞ୍ଚୁଣି ବିଞ୍ଚୁଣି, ଯାହା ବି ଘରେ ଆମେ ଯାହା ୟୁଜ୍ କରୁଛୁ, ସବୁ ଏମିତି ଧୁଆ ହେଇକି ସବୁ ଏମିତି ମୁଁ ନେଇକି ଛାତ ଉପରେ ମୋର ବହୁତ ସାରା ଶୁଖେଇଛି। ତଳେ ସବୁ ନାନୀ ତାଙ୍କ ଜିନିଷ ସବୁ ଶୁଖେଇଛନ୍ତି, ତେଣୁ ତଳେ ଜମା ଜାଗା ନାହିଁ। ମୁଁ ମୋର ଛାତ ଉପରୁ ସବୁ ଆଣିକି ଏମିତି ସବୁ ଶୁଖିଆ ଶୁଖିଆ ଆରମ୍ଭ କରିଦେଇଛି। ସବୁ ଶୁଖେଇଲା ପରେ ମୁଁ ପୁଣି ତଳୁ ଗଲେ ଘର ପୁଣି ପୋଛାପୋଛି ଆରମ୍ଭ ହେଇଯିବ। ଘର ଅଧା ଅଧି ପୋଛି ପୋଛା ସାରିଛି। ପୋଛି ପୋଛା ସାରିଲା ପରେ ଆମେ କ'ଣ କରିବୁ ନା, ସବୁ ଆମ ଘରକୁ ବାରିକ ଆସନ୍ତି, ମାନେ ବାରିକଙ୍କୁ ଡକାଯାଇଥାଏ। ସେଠି ଆମର ପୁଣି ନଖ ଫଖ କଟାଗଲା ପରେ ଆମେ ଗାଧଉ। ଆଉ ତା ଭିତରେ ମୁଁ ଗୋଟେ ମିରର୍ ସଫା କଲି ଗୋଟେ ଆଇଡ଼ିଆ ଲଗେଇକି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଦେଖିଥିଲି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ମିରର୍ ସଫା କରିବା ପାଇଁ ଆପଣମାନେ ନେଇ ଆସିବେ ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ରେ ଏମିତି ଆପଣମାନଙ୍କ ଯଦି ମିରର୍ ପୁରା ଖରାପ ହେଇଯାଇଛି, ସ୍କ୍ରାଚ୍ ହେଇଯାଇଛି କି କୌଣସି ଖରାପ ଦାଗ ହେଇଯାଇଛି ମିରର୍ରେ, ଏମିତି ଦେଖନ୍ତୁ କେତେ ମଇଳା ବାହାରିଲା ଏଇ ଯେଉଁ ପେପର୍ରେ। ଏଇ ପେପର୍କୁ ଆପଣମାନେ କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଆଣିକି ଆପଣମାନେ ତା ଉପରେ ଛାଟିଦେବେ ମିରର୍ ଉପରେ। ବେଶୀ ନାହିଁ, ଅଳ୍ପ ଟିକେ ପାଣି ଛାଟିଦେଲା ପରେ ଆପଣମାନେ ପେପର୍ ନେଇ ଆସିବେ, ନ୍ୟୁଜ୍ ପେପର୍। ତାପରେ ଘଷିକି ଦେଖିବେ, ସଫା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଚକାଚକ ହେଇଯାଇଛି କାଚ। ଏମିତି ସଫା କରନ୍ତୁ। ଏଇଟା ଗୋଟେ ଟିପ୍ସ ବି ଥିଲା ଆପଣମାନଙ୍କ ପାଇଁ। ଆଉ ତାପରେ ସବୁ କାମ ସରିଲା ପରେ ଆମ ନଖ କଟାକଟି ସରିଗଲା। ବାରିକ ଅଲରେଡ଼ି ଆସିଲେ। ହଜବେଣ୍ଡ, ମୋ ଦେଢ଼ଶୁର ଆଉ ଶ୍ୱଶୁର ସମସ୍ତେ ନଖ ଫଖ କାଟିକି ଦାଢ଼ି ନିଶ ସବୁ କଟାକଟି ସରିଯାଇଛି। ସେମାନେ ଗାଧେଇକି ଅଲରେଡ଼ି ତାଙ୍କର ଟିଫିନ୍ ଖାଇକି ସେମାନେ ପଳେଇଲେଣି। ଟିଫିନ୍ ବି ପଦାରୁ ମଗା ହେଇଥିଲା, ଯେହେତୁ ଘରେ କିଛି ଆଜି ହେଇନାହିଁ। ଆଉ ଆମେ ଏଇଠି ସମସ୍ତେ ଗାଧୋଇ ପାଧେଇକି ଅଲରେଡ଼ି ମୁଁ ପଳେଇ ଆସିଛି ଚା ପିଇକି। ଆଉ କାମ କରି କରି ବହୁତ ଥକି ଯାଇଛି। ଆପଣମାନଙ୍କୁ କ୍ୟାମେରାରେ ଏମିତି କରି ଦେଖେଇ ଦେଉଛି। ଚା ପିଇ ପିଇକା ପୁରା ଫ୍ରେଶ୍ ଲାଗୁଛି। ତାପରେ ଆମର ଆସିଯାଏ, ମାନେ ନେକ୍ସଟ ଗୋଟେ କାମ ଆସିଯାଏ, ଯେଉଁଟା ଆପଣମାନଙ୍କୁ କହିବି। ମାନେ ଆମର ଠାକୁର ଘରୁ ଗଙ୍ଗା ଜଳ, ତା ଦେହରେ ତୁଳସୀ ପତ୍ର ପକାଯାଇକି ରଖାଯାଇଥାଏ। ମାନେ ସେଇଟାକୁ ଆଣିକି ସବୁଆଡ଼େ ଛିଞ୍ଚାଯାଏ, ଯେମିତିକି ମୁଁ ଏଠି ଛିଞ୍ଚୁଛି, ଆପଣ ଦେଖନ୍ତୁ। ପ୍ରତ୍ୟେକ ଜିନିଷ ଘରେ ଯାହା ଯେଉଁଠି ଅଛି, କାନ୍ଥ ବାଡ଼, ଲୁଗାପଟା, ଶେଜପଟା, ଆଜି ଯାହା ବି ଯେଉଁଠି ଅଛି, ସବୁ ଜାଗାରେ ଏମିତି ପାଣିଟାକୁ ଛିଞ୍ଚାଯାଏ। ଛିଞ୍ଚା ସରିଲା ପରେ ଆମର ଯେଉଁ ଲୁଗାପଟା ସବୁ ଯାହା ଧୁଆଧୁଇ ହେଇକି ସବୁ ରହେ, ସେଇ ଜିନିଷ ସବୁ ତାପରେ ଆସିକି ରଖାଯାଏ। ଦେଖନ୍ତୁ, ଏଠି ମୋ ଆଲଣା ଫାଙ୍କା, ମୋ ଖଟ ଫାଙ୍କା, ସବୁ ଫାଙ୍କା, କାରଣ ସବୁ କପଡ଼ା ଯାହା ବି ଥିବ ଘରେ, ସବୁ ଜିନିଷ ଯାହା ୟୁଜ୍ କରିଥିବୁ, ସବୁ ଧୁଆ ହେବ। ଆଉ ଏଇ ପାଣି ଛିଞ୍ଚିଗଲା ପରେ ତାପରେ ଆମ ଜିନିଷପତ୍ର ସବୁ ଘରକୁ ତାପରେ ଆଣିକି ଆମେ ସଜାଡ଼ିକି ରଖୁ। ଇଭିନ୍ ଆପଣମାନଙ୍କୁ ଗଛପତ୍ର ଯେଉଁ ଆମ ଯେଉଁଗୁଡ଼ାକ ତକିଆ ଆଣିକି ରଖିଛୁ ପଦାରେ, ତାକୁ ରୋଷେଇ ଘର, ରୋଷେଇ ଘରର ଜିନିଷ ଯାହା ଯେଉଁଠି ଥିବ, ସବୁ ଜାଗାରେ ଏମିତି ଛିଞ୍ଚାଯାଏ। ଆଉ ଏ ଛିଞ୍ଚିଲା ପରେ ତାପରେ ଆମେ ଆଣିକି ଜିନିଷପତ୍ର ତାପରେ ଘରେ ରଖିପାରୁ, ଯେଉଁଠି ଯାହା ରଖିବା କଥା ରଖିବୁ। ତାପରେ ରୋଷେଇ କରିକି ତାପରେ ଯାଇକି ଆମେ ନେକ୍ସଟ ଖାଉ। ଆଉ ସେଇ କାମ ସବୁ ସରିସାରିଲା ପରେ ମୁଁ ଆସିଗଲି। ମୁଁ ଟିକେ ଚୁଟିରେ ମୁଁ ଟିକେ ହାଲକା କରିକି ମୋର ଯେଉଁଟା ଅଏଲ୍ ଥାଏ, ଯେଉଁଟାକି ଆମର ହେୟାର୍ ସିରମ୍, ସେଇ ସିରମ୍ଟାକୁ ମୁଁ ଟିକେ ଲଗେଇଦେଲି। ଲଗେଇଲା ପରେ ମୁଁ ଜଟାଟା ଯାହାହେଲେ ନ ଛାଡ଼ିବନି, ଲଗେଇକି ବାସ୍ ତାକୁ ବାନ୍ଧିଦେଲି। ଏବେ ତ ଜଟା ଛାଡ଼ିବାର ନାହିଁ, ପଛରେ ଚୁଟି କୁଣ୍ଡେଇବି। ଫାଇନାଲି ଫ୍ରେଣ୍ଡସ୍, ଆଜିକି ହେଇଗଲା 11 ଦିନ। 11 ଦିନ ମାନେ ଆମର ଗାଁରେ 10 ଦିନରେ ସରିଯାଏ। ଆଉ ଆମର ପୁଣି ପଇତା ପକାଇବାକୁ ଆଉ ଥରେ ପଡ଼ିବ, ତେଣୁ ପୁଣି ଆଉ ଥରେ କିଏ କରିବ? ସେଥିପାଇଁ 11 ଦିନରେ ସବୁ ହୁଏ। ଆଉ ଏମିତି ଘର ଦ୍ୱାର ଯାହା ଯେମିତି କାମ ଧନ୍ଦା ହୁଏ, ସବୁ ତ ଆପଣଙ୍କୁ ଦେଖେଇଲି, ଯେମିତି କ'ଣ ଯାହା ଏମିତି ଆମ ଘରେ ହୁଏ, ଯାହା ହୁଏ, ସବୁ ସେମ୍ ପ୍ରୋସେସ୍ରେ ହୁଏ। ଯେହେତୁ ଘରେ ବଡ଼ ଲୋକମାନେ ଅଛନ୍ତି, ବଡ଼ ଗୁରୁଜନମାନେ ଅଛନ୍ତି, ସେମାନେ ଯାହା ଗାଁରେ ଯେମିତି ହେଉଥିଲା ସେମିତି ହିଁ ପ୍ରୋସେସ୍ରେ କରନ୍ତି। ମୋତେ ଏଗୁଡ଼ା ସବୁ ସତରେ କିଛି ଜଣାନଥିଲା, ବିଲିଭ୍ କରିବେନି। ଆମ ଘରେ ସେମିତି ତ ଏତେ ବଡ଼ ଫ୍ୟାମିଲି ନଥିଲେ କି ନଥିଲେ, ଆଉ ଏମିତି କିଛି ଜଣାନଥିଲା। ମୁଁ ସବୁ ଏଠି ଆସିଲା ପରେ ସବୁ ଆସ୍ତେ ଆସ୍ତେ ଜାଣିଲି। ଏମିତି ସବୁ ସରିଗଲା। ବର୍ତ୍ତମାନ ହେଇଗଲାଣି 12ଟା। ମୁଁ ଯାଉଛି ଏବେ ରୋଷେଇ କରିବୁ। ଆଉ ଅରୁଆ ଆଉ ଡାଲମା ହେବ, ଯେହେତୁ ଆଜି ଅରୁଆ ଡାଲମା ବର୍ତ୍ତମାନ କରିବୁ। ନାନୀ ଯାଉଛନ୍ତି ପନିପରିବା କାଟୁଛନ୍ତି, ମୁଁ ତଳକୁ ଯାଏ ରୋଷେଇ କରି ଖାଇବୁ। ଆଉ ପେସେନ୍ସ ନାହିଁ ସାଙ୍ଗମାନେ, କଥାବାର୍ତ୍ତା କରିବାକୁ ବି ଆଉ ପେସେନ୍ସ ନାହିଁ। ଏତେ ସାରା ଲୁଗାପଟା ଧୁଅ, କାମ କର, ଘର ପୋଛା, ମୁଁ ତ ସବୁ ଆପଣମାନଙ୍କ ସହିତ ସେୟାର କଲି। ମାନେ ସବୁ ଏକାଠି ସବୁ କଲାବେଳକୁ ଯେଉଁ ପ୍ରେସର୍ ପଡ଼ିବ ଦେହ ଭିତରେ, ଆପଣ ଜାଣିଥିବେ। ତାପରେ ସହଜରେ ମୁଁ ବିଶେଷ କାମ ଧନ୍ଦା ବିଶେଷ କରିପାରୁନି। ତଥାପି ଆଗ ଅପେକ୍ଷା ଏବେ ମୁଁ ବହୁତ କଲିଣି କାମ। ମାନେ ଏମିତି ବି ଏତେ ସାରା କାମ ମୁଁ କେବେ ପାରେ ନା।
ଆଉ ଦେହକୁ ବି ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ପୁରା ଯେମିତି ପୁରା ଥକା ଲାଗୁଛି, ମାନେ ଭଲ ଲାଗୁନି। ଇଚ୍ଛା ହେଉଛି ପୁରା 3-4 ଦିନ ପର୍ଯ୍ୟନ୍ତ ରେଷ୍ଟ କରନ୍ତି, କେହି ମୋତେ ଡାକନ୍ତିନି ଖାଇବା ପିଇବା ପାଇଁ, ମାନେ ବହୁତ କଷ୍ଟ ଲାଗୁଛି ସବୁ। ତାପରେ ଥଣ୍ଡା ପ୍ରଚୁର ପରିମାଣ ଦେହରେ ଅଛି, ବଥା ହେଇଛି ଗୋଡ଼ ହାତ ସବୁ, ଚାଲିପାରୁନି। ତେଣୁ ଚାଲନ୍ତୁ, ମୁଁ ଆଉ କଥା ହେଇକି ଆପଣମାନଙ୍କ ସହିତ ସମୟ ଲସ୍ କରିବିନି, କାରଣ ଆପଣମାନେ ବି ବୋର୍ ହେଇଯିବେ ମୁଁ କ'ଣ କଥା କହୁଛି ଶୁଣିକି। ଘର ଯାହା ହେଉଛି ମାନେ ଆପଣମାନଙ୍କ ସହିତ ସେୟାର କଲି। ଆଉ I Hope କି ଆପଣମାନେ ସବୁ ଜିନିଷ ଜାଣିବେ ଦେଖିକି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଟିକେ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଇଟା ହେଇଗଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ଦେଖନ୍ତୁ, ଚାରିଆଡ଼େ କେମିତି ସବୁ ଶୁଖା ହେଇଛି ଲୁଗାପଟା, ସଫା ଫଫା ଯେଉଁଠି ଯାହା ଥିଲା। ଆଉ ମୋ ରୋଷେଇ ଘର ଦେଖନ୍ତୁ, ତଳ ରୋଷେଇ ଘର ତ ଆମେ ଦୁଇ ଯାଆଙ୍କ ମିଶିକି ସଫାସୁତୁରା କରିଥିଲୁ। ମୋ ରୋଷେଇ ଘର ଦେଖନ୍ତୁ, ଏତିକି ସବୁ ଡବା ଡୁବି ସବୁ ସଫାସୁତୁରା ହେଇକି ଏମିତି ହିଁ ରଖିଥିଲି ମୁଁ। ଆଉ ବର୍ତ୍ତମାନ ସବୁ ଲୁଗାପଟା ତଳେ ଯାହା ସବୁ ଧୁଆଧୁଇ ହେଇକି ରହିଥିଲା, ସବୁ ଶୁଖା ହେଇକି, ମାନେ 8-9 ଦିନର ସବୁ, ବର୍ତ୍ତମାନ ଉପରକୁ ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଆଣୁଛି। ଆଣିକି ତାକୁ ସବୁ ସେଟ୍ କରିବି। ଆଉ ସବୁ ଅଧିକାଂଶ ଲୁଗାପଟା ବି ଆହୁରି ଆସିନି, ଯେଉଁଟାକି ଶୁଖୁଥିଲା ଛାତ ଉପରେ, ତାକୁ କିଛି ଆଣିନି। ତେଣୁ I Hope ଆଜି ଏକା ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଜାଣିପାରିଥିବେ କିଛି। ତେଣୁ ଆଜିର ଭ୍ଲଗ୍ଟୁ ଏଇଠି ରଖୁଛୁ। ଆଉ ଆଜିର ଭ୍ଲଗ୍ରେ ସେମିତି କିଛି ନଥିଲା ଆପଣମାନଙ୍କୁ ଦେଖିବା ପାଇଁ, ବାସ୍ ଘରେ ଏମିତି କରୁଥିଲି ବୋଲି ଆପଣଙ୍କ ସହିତ ସେୟାର କରିଛି। ନେକ୍ସଟ ଗୋଟେ ବଢ଼ିଆ ଭ୍ଲଗ୍ ଆସିବ।